ତମେ ଖୋଖୋ, କବାଡ଼ି ଓ ଆଥଲେଟିକ୍ରେ ତ ନ୍ୟାସନାଲ୍ ପାଇଛ। ହେଲେ ଆମ ଓଡ଼ିଶା ଟିମ୍ ଆଶା କରିଥିଲା ଯେ ଏଥର ଖୋଖୋରେ ଫାଇନାଲ ଯାଇ ମେଡାଲ ହାସଲ କରିବ, କିନ୍ତୁ ମାତ୍ର ତାହା ବିଫଳ ହେଲା। କହିପାରିବେ ବିଫଳତାର କାରଣ କ'ଣ?
ହଁ, ଆମେ ଯେଉଁ ଆସିଥିଲୁ ଓଡ଼ିଶାରୁ 3 ଦିନ ସଫର କରିକି ଟ୍ରେନରେ, ଗୋଟେ ଆଶା ନେଇକି ଆସିଥିଲୁ ନା ଆମେ ଆସିବୁ, ଭଲରେ ଖେଳିବୁ ଆମ ଟିମ୍ ସହିତ, ଯେମିତି ଆମେ ଭଲରେ ଖେଳି ସାରିଲା ପରେ ଫାଇନାଲ ମଧ୍ୟ ପହଞ୍ଚିବୁ। ଆଉ ପୂର୍ବଥର ମଧ୍ୟ ମୁଁ ଆସିଥିଲି କବାଡ଼ିରେ, ଯେଉଁ ନ୍ୟାସନାଲ୍ ଯାଇଥିଲି, ପୂର୍ବଥର ମଧ୍ୟ ଟିମ୍ ଦେଖିଥିଲି, ପିଲା ଭଲ ଖେଳୁଥିଲେ। ଏଥର ଟାର୍ଗେଟ୍ ରଖିଥିଲୁ କି ନାଇଁ, ଆମର ଫାଇନାଲ ପଡ଼ିବ ମହାରାଷ୍ଟ୍ର ସହିତ। ଆଉ ଆମେ ଚେଷ୍ଟା କରିଥାନ୍ତୁ ମହାରାଷ୍ଟ୍ରକୁ ହରେଇକି ଏଥରକା ମହାରାଷ୍ଟ୍ର ଜାଗାରେ ଆମେ ଚାମ୍ପିୟନ ହେଇଥାନ୍ତେ। କିନ୍ତୁ କ'ଣ କରିବା, ଏଠି ଯେହେତୁ ବର୍ଷା ହେଉଛି ଲଗାତାର, ଆମେ ଆସିବା ପୂର୍ବରୁ ମଧ୍ୟ ଯେହେତୁ, ସେଇଥିପାଇଁ ରୁଲ୍ସ ଚେଞ୍ଜ କରାଗଲା କି ନା ଚାରିଟା ଇନିଂସ ହେବା ଜାଗାରେ ଗୋଟେ ଖୋଖୋ ଇନିଂସର ଗୋଟେ ମ୍ୟାଚ୍ରେ ଚାରିଟା ଇନିଂସ ହୁଏ। ଚାରିଟା ଇନିଂସ 9 ଚଉ 36 ମିନିଟ୍ ହୁଏ। କିନ୍ତୁ ରୁଲ୍ସ ଚେଞ୍ଜ କରି କରାହେଲା 9 ଇଣ୍ଟୁ 2, 18 ମିନିଟ୍ ଗୋଟେ ଟିମ୍ ଖେଳିବ, ପୁଣି ହାଫ୍ ଇନିଂସ ଗୋଟେ ମ୍ୟାଚ୍ର। କିନ୍ତୁ ଆମକୁ ସେଇ ରୁଲ୍ସ ଅନୁସାରେ ସମସ୍ତଙ୍କ ପାଇଁ ସେଇ ନିୟମ କରାହେଲା। କିନ୍ତୁ ଗୋଟେ ମ୍ୟାଚ୍ରେ ଗୋଟେ ଇନିଂ ଯେଉଁ ଖେଳ ହୁଏ ପିଲାଙ୍କୁ 36 ମିନିଟ୍। ଗୋଟେ ଟିମ୍ ଯଦି ଫାଷ୍ଟ ଇୟର କିଛି ତାର ଭୁଲ ହେଲା, ସେ ସେକେଣ୍ଡ ଇନିଂସରେ ସୁଧାରି ପାରେ। କିନ୍ତୁ ସେଇଟା କ'ଣ ହେଲା ନା ଗୋଟେ ଇନିଂସ ଖେଳିବା ପାଇଁ କୁହାହେଲା, ପୁଣି ନକଆଉଟ୍ ମ୍ୟାଚ୍ କୁହାହେଲା। ନକଆଉଟ୍ ମ୍ୟାଚ୍ କହିବାରୁ ସମସ୍ତେ ବି ଇଏ ହେଲା, ଯେଉଁ ଟିମ୍ ହାରିଲା ସେ ବିଦା ହେଲା, ଯେଉଁ ଟିମ୍ ଜିତିଲା ସେ ଖୁସି, କିନ୍ତୁ ଯେଉଁ ଟିମ୍ ହାରିଲା ସେ ମନ ଦୁଃଖ। କିନ୍ତୁ ଆମ ଭାଗ୍ୟରେ ମଧ୍ୟ ସେଇଭଳିଆ ପଡ଼ିଲା। ଆମର ପ୍ରଥମ ମ୍ୟାଚ୍ ପଡ଼ିଲା, ଆମର ପ୍ରଥମ ମ୍ୟାଚ୍ ମଧ୍ୟପ୍ରଦେଶ ସହିତ ପଡ଼ିଥିଲା। ଯେହେତୁ ଆମର ଗୋଟେ ଇନିଂସ ହେଇଥିଲା, ତେଣୁ ଆମେ ଫାଷ୍ଟ ଚେଜିଂ କରିଥିଲୁ। ଆମେ ମାରିଥିଲୁ ତାଙ୍କୁ 9ଟା। ତାପରେ ଆମେ ରନିଂ ମଧ୍ୟ କରିଥିଲୁ। ରନିଂରେ ମୁଁ ମୋର ଗୋଡ଼ ଖସିଯିବାରୁ ମୁଁ ଭଲ ଖେଳି ପାରିନଥିଲି। ତଥାପି ମୁଁ 14 ସେକେଣ୍ଡ ଖେଳିଥିଲି, 14 ସେକେଣ୍ଡ ଆଉଟ୍ ହେଇଗଲି। ତାପରେ ଆମ ଟିମ୍ ଭଲ ଚେଷ୍ଟା କରିଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମ ଟିମ୍ ଫେଲ୍ ହେଇଯାଇଥିଲା। କିନ୍ତୁ ଆମେ ଗୋଟେ ପଏଣ୍ଟରେ ହାରି ଯାଇଥିଲୁ। ସେଇଥିପାଇଁ ଯେ ରୁଲ୍ସ ଅନୁଯାୟୀ ଟିମ୍ ମ୍ୟାଚ୍ ହେବା କଥା 36 ମିନିଟ୍, କିନ୍ତୁ ଆମ ଗୋଟେ ଇନିଂସ ଖେଳ ହେଇଥିଲା। ଆମର ଗୋଟେ ଭୁଲ ସକାଶେ ସେଇଠୁ ଆମ ଟିମ୍ ବିଫଳତା ହେଇଥିଲା।